ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ମୋର ରାଜନୀତିକି ଆସିବାର କୌଣସି ଉଦ୍ଦେଶ୍ୟ ନଥିଲା। ମୋତେ ରାଜନୀତି ଭଲ ବି ଲାଗୁନଥିଲା। କିନ୍ତୁ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ସିଏ ଯେତେବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଥିଲେ, ସେତେବେଳେ ମୋତେ ଜବରଦସ୍ତ କରିକି ରାଜନୀତିରେ ପୁରେଇଲେ ଏବଂ ଆଜି ତାଙ୍କର ଭବିଷ୍ୟତବାଣୀ ଥିଲା ଯେ ମୁଁ ଦିନେ ନା ଦିନେ ଚାନ୍ଦବାଲିର ବିଧାୟକ ହେବି। ଏଟା ମୁଁ କହୁନଥିଲି, ସିଏ ଆପେ ଆପେ ତାଙ୍କ ପାଟିରୁ କହୁଥିଲେ। ଏବଂ ମୁଁ ଯେତେବେଳେ ଚାକିରି କରିବା ପାଇଁ ବାହାରିଲି, ମୁଁ ଓଏସ୍ ପରୀକ୍ଷା ଦେଇଥିଲି, ଯେତେବେଳେ ରିଟିନ୍ ପାଇଥିଲି, ସେତେବେଳେ ସିଏ ମୋତେ କୁହନ୍ତି ଯେ ଓଏସ୍ ଚାକିରି ତୁ କଣ କରିବୁ? ତୋ ପଛରେ ଓଏସ୍ ମାନେ ଗୋଡ଼େଇବେ, ତୁ କଣ ଚାକିରି କରିବୁ ଓଏସ୍ ଚାକିରି? ତୋ ନେତା ହବୁ, ମନ୍ତ୍ରୀ ହବୁ, ତୋ ପଛରେ ଓଏସ୍ ମାନେ ଗୋଡ଼େଇବେ। ସେ ଯାହା ହଉ, ଆଜି ତାଙ୍କର ଆଶୀର୍ବାଦରେ ମୁଁ ଏତେ ବାଟ ଆସିପାରିଛି, ଆଜି ଆପଣମାନଙ୍କ ସେବାର ସୁଯୋଗ ପାଇଛି। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦୀର୍ଘ ଦିନ ଧରି, ଦୀର୍ଘ 8 ବର୍ଷ ହେଲାଣି, ମୁଁ ସବୁବେଳେ ଚାହେଁ ଯେ ସେ କେତେବେଳେ ଚାନ୍ଦବାଲି ଆସିବେ ଆସିବେ ବୋଲି, ଆସିପାରନ୍ତିନି। ଆଜି ଗୋଟେ ସୁଯୋଗ ଆମ ପାଖରେ ମିଳିଛି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଚାହୁଁଛି ଯେ ସେ ତାଙ୍କର ଭାଷଣ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ, ତେଣୁ ତାଙ୍କ ଭାଷଣଟା ଆପଣ ଆଗେ ଶୁଣି ଦିଅନ୍ତୁ, ତାପରେ ଆମର ଯୋଉ ସିନିୟର ଲିଡର ମାନେ ଅଛନ୍ତି ସେମାନେ କହିବେ। ମୁଁ ପ୍ରଥମେ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ତାଙ୍କୁ ଗୋଟେ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ।